ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆଜି ଆମେ ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଆଉ ଏଥିରେ ଜାନୁଆରୀରୁ ଜୁଲାଇ ମଧ୍ୟରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଆଡ଼୍ କରାଯାଇଛି। ଆଉ ଏହା ହେଉଛି ତା'ର ପାର୍ଟ 1। ଆଉ ଯଦି ଏହାର PDFଟି ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବନ୍ଦେ ଉତ୍କଳ ଜନନୀକୁ ସରକାରୀ ଭାବରେ ରାଜ୍ୟ ସଙ୍ଗୀତ ଘୋଷଣା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ 7 ଜୁନ୍। 7 ଜୁନ୍ 2020ରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ଘୋଷଣା କରିଥିଲେ। ତାପରେ ବନ୍ଦେ ଉତ୍କଳ ଜନନୀ ଇଏ ଲେଖିଛନ୍ତି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ ଏହାକୁ କେତେ ସମୟ ମଧ୍ୟରେ ଗାନ କରାଯିବ? 2 ମିନିଟ୍ 22 ସେକେଣ୍ଡ ମଧ୍ୟରେ। ଆଉ 1912 ମସିହାରେ ପ୍ରଥମେ ଉତ୍କଳ ସମ୍ମିଳନୀରେ ଏହା ଗାନ କରାଯାଇଥିଲା। ଏଇଟା ମନେ ରଖିନିଅନ୍ତୁ। ଆଉ ଯଦି ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି, ତାହେଲେ ତିନିଟା ଜିନିଷକୁ ନିହାତି ଧ୍ୟାନ ଦେବେ। ପ୍ରଥମେ ହେଉଛି, ସବୁବେଳେ ଈଶ୍ୱରଙ୍କ ପାଖରେ ମନ ଲଗାନ୍ତୁ, ଆପଣଙ୍କ ମନ ଭଲ ରହିବ। ଆଉ କେତେବେଳେ ବି କଠିନ ପରିଶ୍ରମ କରିବାରେ ପଛାନ୍ତୁ ନାହିଁ। ଆପଣ ଯେତେ ଆପଣଙ୍କ ପରିଶ୍ରମ କରିପାରିବେ ସେତେ କରନ୍ତୁ, ଯେତେ ଏଫର୍ଟ ଦେଇପାରିବେ ଆପଣ ସେଇଥିରେ ସେତେ ବେଷ୍ଟ କରିପାରିବେ। ଆଉ ଥାର୍ଡ଼ଟି ହେଉଛି ବିଦ୍ୟା। ଡେଲି କିଛି ନା କିଛି ଶିଖନ୍ତୁ, ଯାହା ଆପଣଙ୍କୁ ପୂର୍ବ ଦିନ ଠାରୁ ଆପଣଙ୍କୁ ଆଜି କିଛିଟା ବେଟର୍ ନିହାତି କରିବ। ଚାଲନ୍ତୁ ଆଗକୁ ବଢ଼ିବା। INS C voter survey ଅନୁଯାୟୀ କିଏ ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି? ଏହି ଯେଉଁ ସର୍ଭେ ଅନୁଯାୟୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ସେ କେଉଁ ଅନୁଯାୟୀ ସର୍ଭେ କରିଥିଲା ଆମେ ତ ଜାଣୁନାହିଁ, କିନ୍ତୁ ଅଟନ୍ତି ସେ। ଚାଲନ୍ତୁ ଆଗକୁ ବଢ଼ିବା। ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି କିଏ? ନବୀନ ପଟ୍ଟନାୟକ। ଆଉ 2019ରେ ତ ହେଇଥିଲା ଆମର ଓଡ଼ିଶାର ଯେଉଁ ଆସେମ୍ବଲି ଇଲେକ୍ସନ୍। ଆଉ ଟୋଟାଲ୍ 5 ଥର ସେ ହେଇଛନ୍ତି। ଆଉ ଏଇ 5 ଥର ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେବାରେ ସେ ହେଉଛନ୍ତି ଭାରତରେ ତୃତୀୟ। ପ୍ରଥମରେ ଆମ ଥିଲେ ଯେଉଁ ସିକିମର ଜଣେ, ଆଉ ଥିଲେ ଆମର ପଶ୍ଚିମବଙ୍ଗର ଜ୍ୟୋତି ବାସୁ ଥିଲେ, ଆଉ ଇଏ ହେଉଛନ୍ତି 3 ନମ୍ବର। ଆଉ ଇଏ 14ତମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ। ଆଉ ସେ ଯେବେଠାରୁ ବି ନିର୍ବାଚନ ଲଢ଼ିଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଲି। ଆଉ 2004, ସରି, 2000 ମସିହାରେ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଗକୁ ବଢ଼ିବା। ଅମ୍ଫାନ ବାତ୍ୟା କେଉଁ ରାଜ୍ୟକୁ ପ୍ରଭାବିତ କରିଥିଲା? ଏଇଟା ଆମର ଯେଉଁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉଭୟ ରାଜ୍ୟକୁ ଏହା ପ୍ରଭାବିତ କରିଥିଲା, ଜାଣିଥିବେ। ଆଉ ଏହାର ପୂର୍ବ ବର୍ଷ 2019ରେ କେଉଁ ବାତ୍ୟା ଆସିଥିଲା? ମନେ ରଖିବେ, ଫନି। ଫନି ବାତ୍ୟା ଆସିଥିଲା। ଆଉ ଅମ୍ଫାନ ବାତ୍ୟା ପାଇଁ କେନ୍ଦ୍ର ସରକାର ମଧ୍ୟ ସହଯୋଗ କରିଥିଲେ ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାକୁ। ଓଡ଼ିଶାରେ ତ ବେଶୀ ସେତେ କିଛି କ୍ଷୟକ୍ଷତି ହୋଇନଥିଲା, କିନ୍ତୁ ପଶ୍ଚିମବଙ୍ଗରେ ଅଧିକ କ୍ଷୟକ୍ଷତି ହୋଇଥିଲା। ଆଉ ଇଏ ଅମ୍ଫାନ ନାଁଟା କିଏ ଦେଇଥିଲା? ଏ ଦେଇଥିଲା ଥାଇଲାଣ୍ଡ। ଥାଇଲାଣ୍ଡ ଦେଇଥିଲା ଅମ୍ଫାନ ନାଁ ତାକୁ। ଆଉ କେନ୍ଦ୍ର ସରକାର ଓଡ଼ିଶା ପାଇଁ 500 କୋଟି ଟଙ୍କା ସହାୟତା କରିଥିଲେ। ଆଉ ଓଡ଼ିଶା ବିଷୟରେ ଆମେ କିଛି ଜାଣିନେବା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ଆଉ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଆଉ ଓଡ଼ିଶାର ଯେଉଁ ହାଇକୋର୍ଟଟି ଅଛି କେଉଁଠି? ସେଟା ହେଉଛି କଟକରେ। ଆଉ ସେଠାରେ ବର୍ତ୍ତମାନ ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ ଅଛନ୍ତି ମହମ୍ମଦ ରଫିକ। ସେମିତି ପଶ୍ଚିମବଙ୍ଗକୁ କେତେ ଟଙ୍କା ସହାୟତା ଦେଇଥିଲା କେନ୍ଦ୍ର? 1000 କୋଟି। ଆଉ କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ। ଆଉ ବର୍ତ୍ତମାନ ସେଠାରେ ମୁଖ୍ୟମନ୍ତ୍ରୀ ଅଛି ମମତା ବାନାର୍ଜୀ, ଯାହାକୁ ଦିଦି ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ଆଉ ସେଠାରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ବର୍ତ୍ତମାନ ସେଠାରେ ରାଜ୍ୟପାଳ ଅଛନ୍ତି। ଆଗକୁ ବଢ଼ିବା। କାହା ସହାୟତାରେ ମୋ ପ୍ରତିଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ଏ ଯେଉଁ ମୋ ପ୍ରତିଭା କାର୍ଯ୍ୟଟି, ଏଥିରେ ପହିଲାରେ କ'ଣ ଥିଲା ଏଇଟା ଜାଣିନେବା। ମୋ ପ୍ରତିଭା କାର୍ଯ୍ୟକ୍ରମଟି ହେଉଛି ଏଇଟା ଗୋଟେ ଅନଲାଇନ୍ ପାର୍ଟିସିପେସନ୍ ପ୍ରୋଗ୍ରାମ୍ ଥିଲା, ଯାହାକି ଚିଲଡ୍ରେନ୍ମାନଙ୍କ ପାଇଁ। ଆଉ ଏହି ଲକଡାଉନ୍ ଯେତେବେଳେ ପ୍ରଥମେ ହେଇଥିଲା, ଲକଡାଉନରେ କେମିତି ପିଲାମାନେ ଏନଗେଜ୍ ରହିବେ, ପଢ଼ା ପ୍ରତି ତାଙ୍କର କେମିତି ମନୋନିବେଶ ହେବ, ସେଇଥିପାଇଁ ସେଥିରେ ବିଭିନ୍ନ ଯେଉଁ ଡ୍ରଇଂ କିମ୍ବା ରହିଲା ଆଉ କୌଣସି ବହୁତ ଗୁଡ଼ିଏ ଏମିତି ଅନଲାଇନ୍ ହିସାବରେ ପ୍ରୋଗ୍ରାମ୍ କରାଯାଇଥିଲା, ଆଉ ଏଥିରେ କିଏ ସହାୟତା କରିଥିଲା? ୟୁନିସେଫ୍। ୟୁନିସେଫ୍ ସହାୟତା ଦେଇଥିଲା। ଆମେ ଜାଣିନେବା ୟୁନିସେଫ୍ ବିଷୟରେ ବେଶୀ କିଛି। ୟୁନିସେଫ୍ର ଏହାର ହେଡ଼କ୍ୱାର୍ଟରଟି କେଉଁଠି ଅଛି? ନ୍ୟୁୟର୍କ, USA। ଆଉ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1946ରେ। ଆଉ ବର୍ତ୍ତମାନ ସେଠାରେ ହେଡ଼୍ କିଏ ଅଛନ୍ତି ବା ଚେୟାରମ୍ୟାନ୍ କିଏ ଅଛନ୍ତି ୟୁନିସେଫ୍ର? ହେନରିଟା ଏଚ୍ ଫୋରେ। ଆଉ ଏହାର ୟୁନିସେଫ୍ର ଫୁଲ୍ ଫର୍ମଟି କ'ଣ? United Nation International Children's Emergency Fund। ତାପରେ ପେଟା ଇଣ୍ଡିଆ, ଯେଉଁ ଆମର ପେଟାର ଯେଉଁ ଇଣ୍ଡିଆ ବ୍ରାଞ୍ଚଟା ହିରୋ ଟୁ ଆନିମଲ୍ ଆୱାର୍ଡ଼ ଦେଇଥିଲା। କାହାକୁ ଦେଇଥିଲା ସେ? ଏହା ଦେଇଥିଲା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କାରଣ ସେ ଯେଉଁ ପ୍ରାଣୀମାନଙ୍କ ପାଇଁ ଲକଡାଉନ୍ ସମୟରେ କିଛି ସହାୟତା କରିଥିଲେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲ୍ପଲାଇନ୍ ଭରୋସା କିଏ ଲଞ୍ଚ କରିଥିଲେ ବା କିଏ ଆରମ୍ଭ କରିଥିଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ? ଯେଉଁ ଆମର HRD minister ଅଛନ୍ତି କିଏ? ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କ ଇଏ ଯେଉଁ ଭରସା ପୋର୍ଟାଲଟି, ସରି, ଭରସା ହେଲ୍ପଲାଇନ୍ଟି ଲଞ୍ଚ କରିଥିଲେ। ତାପରେ ଆଗକୁ ଯିବା। CBSEର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କିଏ ନିଯୁକ୍ତି ହୋଇଛନ୍ତି? ଏ ଜଣେ ହେଉଛନ୍ତି ଓଡ଼ିଆ ଆଉ ଇଏ ହେଉଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି CBSEର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ଆଉ CBSEର ହେଡ଼କ୍ୱାର୍ଟରଟି କେଉଁଠି ଅଛି? CBSEର ହେଡ଼କ୍ୱାର୍ଟର ଅଛି ବର୍ତ୍ତମାନ ନ୍ୟୁ ଦିଲ୍ଲୀରେ। ଆଉ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1962ରେ। ଆଉ ତ ଆମେ ତ ଜାଣିନେଲେ ଚେୟାରମ୍ୟାନ୍ କିଏ ଅଛନ୍ତି, ମନୋଜ ଆହୁଜା। ଆଉ CBSEର ଫୁଲ୍ ଫର୍ମଟି ହେଉଛି Central Board of Secondary Education। ଆଉ ବର୍ତ୍ତମାନ ଏହି ବର୍ଷର ତ CBSEର 10th ବୋର୍ଡ଼ରେ ଓଡ଼ିଶାର ବହୁତ ଭଲ ରେଜଲ୍ଟ ଅଛି। କାଳିଆ ଯୋଜନାର କୃଷକକୁ କେତେ ଟଙ୍କା ଦିଆଯାଉଥିଲା? କାଳିଆ ଯୋଜନା ଏଇଟା ଆରମ୍ଭ ହୋଇଥିଲା ଆମର 2018ରେ ଇଲେକ୍ସନ୍ ହେବା ପୂର୍ବରୁ। ଓଡ଼ିଶା ସରକାର ଏହା ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଚାଷୀ ପରିବାରଙ୍କୁ 10,000 ଟଙ୍କା ଯୋଗାଇ ଦିଆଯିବ। ଆଉ ଏଥିରେ ଭୂମିହୀନ ଚାଷୀ ଆଉ ଭୂମି ଥିବା ଚାଷୀ ଉଭୟଙ୍କୁ ଦୁଇଟି କିସ୍ତିରେ 5 5 ହଜାର କରି 10,000 ଟଙ୍କା ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କାଳିଆ HMSଟି ବା କାଳିଆ ଯୋଜନାଟି ଯେଉଁ PM କିଷାନ ସହିତ ମର୍ଜ ହୋଇଯାଇଛି। ଆଉ ଏ କାଳିଆର ଫୁଲ୍ ଫର୍ମଟି କ'ଣ ଥିଲା? କାଳିଆର ଫୁଲ୍ ଫର୍ମ ହେଉଛି Krushak Assistance for Livelihood and Exhumption। ଆଉ ଏଇଟା ଷ୍ଟାର୍ଟ କେବେ ହେଇଥିଲା? ଡିସେମ୍ବର 2018ରେ ହେଇଥିଲା। ନେକ୍ସଟ, ବର୍ତ୍ତମାନ ମଧ୍ୟ ଗୋଟେ ଏଇ ଯେଉଁ କୋଭିଡ଼-19 ଚାଲିଥିବା ସମୟରେ ଚାଷୀମାନଙ୍କ ପାଇଁ, ଯେଉଁମାନେ ଭୂମିହୀନ ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି, ବଳିଆ ଯୋଜନା। ବଳିଆ ଯୋଜନାଟି କ'ଣ? ବଳିଆ ଯୋଜନାରେ 7 ଲକ୍ଷ ଭୂମିହୀନ କୃଷକମାନଙ୍କୁ 2 ବର୍ଷ ଭିତରେ 1040 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ଆଉ ପ୍ରତ୍ୟେକ କୃଷକ ପରିବାରଙ୍କୁ, ଯେଉଁମାନେ ଭୂମିହୀନ କୃଷକ ପରିବାରଙ୍କୁ 1,60,000 ଟଙ୍କା ଋଣ ପ୍ରଦାନ କରାଯିବ। ଏଇ 2 ବର୍ଷ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ ତାହା ଏକ୍ସଟେଣ୍ଡ ହେଉଛି ନା 2 ବର୍ଷ ପାଇଁ ହିଁ ଖାଲି। ତାପରେ ଆଉ ଗୋଟେ ସରକାରଙ୍କ ବଡ଼ ନିଷ୍ପତ୍ତି ହେଇଛି, ଆଉ ଗୋଟେ ଯେଉଁ କିନ୍ନରମାନେ ଅଛନ୍ତି ତାହାଙ୍କୁ 1000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଯେଉଁ 1000 ଟଙ୍କା ବର୍ତ୍ତମାନ ପ୍ରଦାନ କରାଯିବ, ସେଟା କେଉଁ ଯୋଜନା ଅନୁଯାୟୀ ତାହାଙ୍କୁ ଆଡ଼୍ କରାଯାଇଛି? ଏଇଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଜାଣନ୍ତୁ, ଜାଣିନେବା ଏଇଟା କେବେ ଆରମ୍ଭ ହୋଇଥିଲା। ମଧୁବାବୁ ପେନ୍ସନ୍ ଯୋଜନାଟି ଆରମ୍ଭ ହୋଇଥିଲା 2018ରେ, ସରି, 2008ରେ ଆରମ୍ଭ ହୋଇଥିଲା। ଆଉ ଏଇଥିରେ କେଉଁମାନେ ବେନିଫିସିଆରୀ ବା ଏହାର ଲାଭ କିଏ କିଏ ନେଇପାରିବେ? ଯେଉଁଥିରେ ଆଡ଼୍ କରାହେଇଛି ଟ୍ରାନ୍ସଜେଣ୍ଡରମାନଙ୍କୁ ବା କିନ୍ନରମାନଙ୍କୁ, ଯେଉଁମାନଙ୍କୁ 16 ଇୟର୍ ଓଲ୍ଡ ପର୍ସନ୍ ମାନେ, ତାପରେ widow, AIDS patient, leprosy patient, ଏମାନଙ୍କୁ ମାନେ ଉପଭୋଗ କରିପାରିବେ। ଏଇ ବର୍ଷ ସରକାର ଘୋଷଣା କରିଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ସେଇଥିରେ ଆଡ଼୍ କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। କେମିତି ଲାଗିଲା ଫିଡ଼ବ୍ୟାକ୍ ଜଣାଇବେ। ଫିଡ଼ବ୍ୟାକ୍ ଜଣାଇଲେ ଆମେ ପୁଣି ଏହାର ପାର୍ଟ ଗୁଡ଼ାକ ଆଣିବା। ଦରକାର ପଡ଼ିଲେ ଆମେ ୱିକଲି ମଧ୍ୟ କରେଣ୍ଟ ଆଫେୟାର ଆଣିବା, ଯେଉଁଥିରେ ଆମର ଅଲ୍ ଇଣ୍ଡିଆ ବେସ୍ରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ା ହେଲା, କୌଣସି ପ୍ରକାର ନ୍ୟୁ ସ୍କିମ୍ ଆସିଲା କି ଆଉ ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିକି ଆମେ ଡିସ୍କସନ୍ କରିବା। ଧନ୍ୟବାଦ।